ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁ ବିଶ୍ୱବ୍ୟାପୀ ଏକ ବଡ଼ ସମସ୍ୟା ହେବାରେ ଲାଗିଛି। Global e waste monitor report ଅନୁଯାୟୀ 2019ରେ ସର୍ବଭାରତୀୟ ସ୍ତରରେ 53.7 ନିୟୁତ ମେଟ୍ରିକ୍ ଟନ୍ ବର୍ଜ୍ୟବସ୍ତୁ ଉତ୍ପାଦନ ହୋଇଛି। ତେବେ 2030ରେ ଏହା ବଢ଼ି 74.7 ମିଲିୟନ ମେଟ୍ରିକ୍ ଟନ୍ ହେବ ବୋଲି ଆଶା କରାଯାଉଛି। ତେବେ ଆଇଆଇଟି ଦିଲ୍ଲୀର ବୈଜ୍ଞାନିକମାନେ ଏକ ଟେକ୍ନୋଲୋଜି ବିକଶିତ କରିଛନ୍ତି, ଯେଉଁଥିରେ ଇ ବର୍ଜ୍ୟବସ୍ତୁକୁ ଦକ୍ଷ ପରିଚାଳନା କରାଯାଇପାରିବ ଏବଂ ଏହାର ପୁନଃ ବ୍ୟବହାର ମଧ୍ୟ କରିହେବ। ଏ ବୈଜ୍ଞାନିକମାନେ କହିଛନ୍ତି ଯେ ସ୍ମାର୍ଟ ସିଟି, ସ୍ୱଚ୍ଛ ଭାରତ ଅଭିଯାନ ଏବଂ ଆତ୍ମନିର୍ଭର ଭାରତ ଦୃଷ୍ଟିରୁ ଏହି ଟେକ୍ନୋଲୋଜି ବେଶ ଉପଯୋଗୀ। ଏହି ଟେକ୍ନୋଲୋଜିକୁ ଆଇଆଇଟି ଦିଲ୍ଲୀର କେମିକାଲ ଇଞ୍ଜିନିୟରିଂ ପ୍ରଫେସର କେ କେ ପନ୍ତ କିଛି ଅନୁସନ୍ଧାନକାରୀଙ୍କ ସହଯୋଗରେ ବିକଶିତ କରିଛନ୍ତି। ପ୍ରଫେସର ପନ୍ତ କହିଛନ୍ତି ଯେ ଇ ଆବର୍ଜନାକୁ ସହରୀ ଖଣି ଭାବରେ ମଧ୍ୟ କୁହାଯାଇପାରିବ। ଏଥିସହିତ ଧାତୁର ପୁନରୁଦ୍ଧାର ଏବଂ ଶକ୍ତି ଉତ୍ପାଦନ ମଧ୍ୟ କରାଯାଇପାରିବ। ଏହି ନୂଆ ଟେକ୍ନୋଲୋଜିରେ ତିନିଟି ପ୍ରକ୍ରିୟା ଅଛି। ପ୍ରଥମଟି ହେଉଛି ଇ ବର୍ଜ୍ୟବସ୍ତୁର ପାଇରୋଲାଇସିସ୍, ଯାହାକି ଉତ୍ତାପ କ୍ଷୟ ପଦାର୍ଥକୁ ଗରମ କରି ବିଭିନ୍ନ ପଦାର୍ଥରେ ପୃଥକ କରିବାର ପ୍ରକ୍ରିୟା। ଉଦାହରଣ ସ୍ୱରୂପ, ଯଦି କ୍ୟାଲସିୟମ କାର୍ବୋନେଟ୍ ଗରମ ହୁଏ, କ୍ୟାଲସିୟମ କାର୍ବୋନେଟ୍ କ୍ୟାଲସିୟମ ଅକ୍ସାଇଡ୍ରେ ଭାଙ୍ଗି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ମୁକ୍ତ କରେ। ଏବଂ ଦ୍ୱିତୀୟଟି ହେଉଛି ସେପାରେସନ୍ ଅଫ୍ ମେଟାଲ ଫ୍ରାକ୍ସନ୍ ଏବଂ ତୃତୀୟଟି ହେଉଛି recovery of individual metal. Professor Pant କହିଛନ୍ତି ଯେ ଯଦି ଏହି ଇ ଆବର୍ଜନା ସମସ୍ୟାର ସମାଧାନ ଠିକ୍ ସମୟରେ ନ କରାଯାଏ, ତେବେ ଇ ଆବର୍ଜନାର ଏକ ପାହାଡ଼ ସୃଷ୍ଟି ହୋଇଯିବ। ଏହି ନୂଆ ଟେକ୍ନୋଲୋଜି ସହିତ ପ୍ରତ୍ୟେକ ପ୍ରକାରର ଇ ବର୍ଜ୍ୟବସ୍ତୁ ଏବଂ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁର ପୁନଃ ବ୍ୟବହାର କରାଯାଇପାରିବ। ଏହି ଟେକ୍ନୋଲୋଜି ବାୟୁମଣ୍ଡଳରେ କୌଣସି ପ୍ରକାରର କ୍ଷତିକାରକ ପଦାର୍ଥ ନିର୍ଗତ କରେ ନାହିଁ। ଫଳରେ ପରିବେଶର ଉପକାର ହେବା ସହିତ ଏହି ଟେକ୍ନୋଲୋଜି ରିସାଇକ୍ଲିଂ ଶିଳ୍ପରେ ବହୁ ସଂଖ୍ୟକ ରୋଜଗାର ମଧ୍ୟ ଯୋଗାଇବ। Bureau report, Nandighosh digital.